ମୁଁ ତ ଡାଇରେକ୍ଟ ଯାଇକି ତାଙ୍କୁ ବାଡ଼େଇଥାନ୍ତି। ଏକ୍ଜାକ୍ଟଲି ଏମିତିଆ ଆଉଟଫିଟ୍ is fit. ଆମେ କହିପାରିବାନି କି ସେଇ ଗୋଟାକ ଫିଟ୍ ଆଉଟଫିଟ୍। ତୁମେ ଇନଷ୍ଟାଗ୍ରାମରେ କହିଲ, ତାପରେ ବି ଭିଡ଼ିଓ ଡିଲିଟ୍ କଲନି, କ୍ଷମା ମାଗିଲ, ତାପରେ ବି ହେଲାନି। ଯେଉଁ ଏଭଳିଆ ଶବ୍ଦ ଉଚ୍ଚାରଣ କରି ଏବଂ ଏଇମାନେ ଯେଉଁ ପୁଣି ଉଲଗ୍ନ ହେଉଛନ୍ତି, ଏମାନଙ୍କୁ ପନିଶମେଣ୍ଟ ଦରକାର। କାହିଁକିନା ଏମାନଙ୍କ ପାଇଁ ଆମେ ବି ଖରାପ ହେଉଛୁ। ଆମେ ବି ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେ ଆମେ ବି ଆଜି ଖରାପ ରାସ୍ତା କି ଏମାନେ ଉଲଗ୍ନ ହେଲେ, କଳଙ୍କ ମୁଣ୍ଡେଇଲେ।
ମ୍ୟାଡ଼ାମ, ଏଇ କିଛି ଜଣଙ୍କୁ ଦେଖିଲା ପରେ ସାହୁ ଭାଉଜ ହୁଅନ୍ତୁ, ୟା ପରେ ଆଉ କିଏ ଯାହା ଲାଗୁଛି, ମାନେ ଟିକେ ଟିକେରୁ ହୁଏତ ଇଏ ସମ୍ପୂର୍ଣ୍ଣ ରାସ୍ତାକୁ ବାଛି ନେବେ।
ନିଶ୍ଚୟ। ଏବେ ଯଦି ରୋକ ଲଗା ହେବନି, ଯଦି ଏବେ କିଛି ଷ୍ଟ୍ରିକ୍ଟଲି ଆକ୍ସନ୍ ହେବନି, ତାହେଲେ ଏଇ ଜିନିଷଟାକୁ ବାଛିଦେବେ। କାହିଁକିନା କହିବାକୁ
ଇଏ ସ୍ୱଳ୍ପ, ତାପରେ ଆଉ ଅନ୍ୟମାନେ ଆସିବେ, ଆହୁରି କିଛି ଦେଖେଇବେ।
ନାଇଁ, ଆମେ ତ କହିବୁ ଏଇ ଯେଉଁ ଡ୍ରେସିଂ ସେନ୍ସ, ଯେଉଁଗୁଡ଼ା ଅତି ଉଲଗ୍ନ ହେଉଛନ୍ତି, ୟାଙ୍କ ଉପରେ ଲାଗିବା ଦରକାର ଏବଂ ମାନେ ଗୋଟେ ରେଷ୍ଟ୍ରିକ୍ସନ୍ ହେବା ଦରକାର। କାହିଁକିନା ଇଏ ପ୍ରତ୍ୟେକଟି ଏରିଆକୁ ଖରାପ କରୁଛନ୍ତି, ପ୍ରତ୍ୟେକଟି ଜାଗାରେ ମା ଭଉଣୀ, ପ୍ରତ୍ୟେକଟି ଗାଁକୁ ଯାଇ ଖରାପ କରୁଛନ୍ତି। ତ ରେଷ୍ଟ୍ରିକ୍ସନ୍ ନିହାତି ଦରକାର ଏ ଭିତରେ ଲାଗି।
ଯଦି କିଛି ଗାଇଡ଼ଲାଇନ୍ ନାହିଁ ତ ଯାତ୍ରା ପ୍ୟାଣ୍ଡେଲରେ ଥରେ ମାନେ ଅଙ୍ଗ ପ୍ରଦର୍ଶନ କଲା ପରେ ଏମାନଙ୍କୁ ଡକାଯାଉଛି କେମିତି? ତାମାନେ ଲୋକ ଚାହୁଁଛନ୍ତି, ଡିମାଣ୍ଡ ଅଛି ଏମାନଙ୍କର।
ନାଇଁ, ଲୋକ କେଉଁଠି ଚାହୁଁଛନ୍ତି? ଯେଉଁଠି ଯାତ୍ରା ମାଲିକ କରୁଛନ୍ତି, ସେଠି ଲୋକ ଆପେ ଆପେ ଆସୁଛନ୍ତି ନା। ଏଠି ଯାତ୍ରା ମାଲିକମାନେ ଆଉ ଯାତ୍ରା ଯେଉଁମାନେ ବି ମାଲିକ ଅଛନ୍ତି, ଏମାନଙ୍କର ହିଁ ଭୁଲ। ରେଷ୍ଟ୍ରିକ୍ସନ୍ ସେମାନେ ମାନୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ବି ଭାବନ୍ତୁ, ସିଏ ବି ଜଣେ ଝିଅ।
ଆଜ୍ଞା।
ଚଳିବା ପାଇଁ ତାଙ୍କୁ ବି କିଛି ପଇସା ଦରକାର।
ପଇସା ଆଜ୍ଞା, ମାଧ୍ୟମ କ'ଣ ଏଇଟା? ଦେଖନ୍ତୁ, ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁ ଜିନିଷଟା ବି ଆସିଛି, ମାଧ୍ୟମଟା ଏଇଟା ନୁହଁ ନା ଆଜ୍ଞା। ପଇସା ଓ ରୋଜଗାରର ମାଧ୍ୟମ ବହୁତ କିଛି ଅଛି। ଯଦି ଝିଅମାନେ ସେମିତି ନର୍ମାଲି ଡ୍ୟାନ୍ସ କରିକି ବି ତାଙ୍କ ପଇସାର ମାଧ୍ୟମ କରିପାରିବେ। ଗୋଟେ ଦେଖିପାରୁଥିବେ, ଗୋଟେ ଛୋଟ ଝିଅର ଭାଇରାଲ ହେଉଛି ଇନଷ୍ଟାଗ୍ରାମରେ। ଗୋଟେ ଛୋଟ ଝିଅଟେ କେତେ ସୁନ୍ଦରରେ ଡ୍ୟାନ୍ସ କରୁଛି, ଆପଣମାନେ ଦେଖିବେ। ସିଏ ବି ତ ପଇସା ପାଉଛି। ତ ପଇସା ପାଇବାର ମାଧ୍ୟମ କ'ଣ ଖାଲି ଉଲଗ୍ନ ନାଚରେ ଅଛି? ଆଉ କୌଣସି ଜିନିଷରେ ନାହିଁ? ପଇସା ତ ରାନୀ ପଣ୍ଡା ବି କମାଉଛି। ସିଏ ବି ତ ତା ନିଜକୁ ସୁଧରେଇଛି। ନିଜକୁ ସୁଧରେଇକି ସିଏ ଏବେ ଗୋଟେ ସ୍ୱତନ୍ତ୍ର ଭାବେ ତା ପରିଚୟ ତିଆରି କରିକି ସିଏ ବି ତ ଏବେ ଗୋଟେ କଭର ଅପ୍ ଡ୍ୟାନ୍ସ କରୁଛି। ତ କଭର ଅପ୍ ଡ୍ୟାନ୍ସ ବି ହେଇପାରିବ। ଆଉ ଉଲଗ୍ନ ନାଚିକି ଯଦି ସମସ୍ତେ କମେଇ ପାରିବେ, ତ ସବୁ ଡ୍ୟାନ୍ସ ବାଲା କରନ୍ତି।
ଜଣକୁ ଦେଖିକି ଏଇଟା ମାନେ ଉତ୍ସାହିତ।
ହଁ, ଉତ୍ସାହିତ। ଜଣେ ଦେଖିଲେ କି, ଦେଖନ୍ତୁ, ଫାଷ୍ଟ ତ ରାନୀ ପଣ୍ଡା ହିଁ କରୁଥିଲେ। ତାଙ୍କର ଯେମିତି ବନ୍ଦ ହେଲା, ପୁଣି ଏମାନେ ଗୋଟେ ଷ୍ଟାର୍ଟ କରିଦେଲେ। ତ ଯେଉଁଠି ରାନୀ ପଣ୍ଡା ଚେଞ୍ଜ ହେଇଛି, ଯେଉଁଠି ସିଏ ବି ନିଜେ କଭର ଅପ୍ କରିକି ପ୍ରତ୍ୟେକଟି ଜାଗାକୁ ଏବେ ଯାଉଛନ୍ତି। ତ ଏଠି କହିବାକୁ ଗଲେ ଆପଣ ଆମ ଓଡ଼ିଶାରେ ସିଏ ହିଁ ଜଣେ ଥିଲେ ଯିଏକି ଉଲଗ୍ନରେ ଥିଲେ। ତ ସିଏ ଏବେ ନିଜକୁ ଚେଞ୍ଜ କରିଦେଇଛନ୍ତି। ନିଜକୁ ଚେଞ୍ଜ କରିକି ନିଜକୁ ସିଏ ଅତି ସୁଧାର ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରତ୍ୟେକଟି ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି। ତ ଏଠି ଏମାନଙ୍କୁ ବି ସୁଧାର ଦରକାର। ଆଉ ଯଦି ବି ଆପଣ କିଛି, ଆମେ ତ ଏସବୁ କରିପାରିବୁନି, ଯଦି ବି ଆପଣମାନେ କିଛି ଗାଇଡ଼େନ୍ସ ପାଉନାହାନ୍ତି, ନିଶ୍ଚୟ ଭାବେ ଆପଣଙ୍କର ଯେଉଁ ଅତି ନିଜର ସେଇ ରାନୀ ପଣ୍ଡା ପାଖକୁ ଯାଆନ୍ତୁ, ତାଙ୍କଠୁ ଶିଖନ୍ତୁ। ଯେହେତୁ ସିଏ ଏବେ ଅତି ଉଲଗ୍ନରୁ ଏବେ ଭଲ ଜିନିଷକୁ ଆପଣେଇ ନେଇଛନ୍ତି।
ଏମାନେ ବି ଯେତେବେଳେ ଉଲଗ୍ନ ହେଉଛନ୍ତି, ଏମାନେ ବି ଭଲ ହେଇଯିବେ ଆଜି ନହେଲେ କାଲି।
ଏମାନେ ହେବା ଦରକାର, ଏବେ ହେବା ଦରକାର। ଯଦି ବି କିଛି ଗାଇଡ଼େନ୍ସ ପାଉନାହାନ୍ତି, ତାଙ୍କ ତ ଗୁରୁ ଅଛନ୍ତି। ଯେମିତି ରାନୀ ପଣ୍ଡା ଏବେ ଭଲ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ।
ଡାଇରେକ୍ଟ ସ୍ତ୍ରୀଙ୍କୁ କିଛି କହିବାକୁ ଚାହିଁବେ?
ଡାଇରେକ୍ଟ କହିବି, ଏମିତି ହୁଅ ନାହିଁ। ଯଦି ନିଜେ ଇନକମ୍ର ବାଟ ଖୋଜୁଛ, ସ୍ତ୍ରୀ, ମୁଁ ତୁମକୁ ଏତିକି କହିବି, ଯଦି ଇନକମ୍ର ବାଟ ଖୋଜୁଛ, ତୁମ ବାପା ମା ବି ଦେଖୁଛନ୍ତି। ଯଦି ଏଇ ମୋର ବାଇଟ୍ ମାଧ୍ୟମରେ ତୁମେ ଜାଣିପାରୁଛ କି ତୁମେ ବୁଝିପାରିବ, ନିଜ ଉଲଗ୍ନକୁ ଏମିତି ବି ତୁମେ ସିକ୍ୟୁର କରିଦିଅନି କି ପ୍ରତ୍ୟେକଟି ଜାଗାରେ ତୁମେ ଏବେ ବ୍ଲେମ୍ ହେଉଛ, ବଦନାମ ହେଉଛ। ସେଠି ତୁମ ବାହାଘରର ଇଫେକ୍ଟ ପଡ଼ିବ। ଆଜି ତୁମେ ଭଲ ପାଇଛ, ଦେଖିପାରୁଥିବ କି କେମିତି ରାନୀ ପଣ୍ଡାଙ୍କର ଷ୍ଟୋରି ହେଲା। ତ ମୁଁ ଏତିକି କହିବି କି ତୁମେ ତୁମ ନିଜକୁ ସୁଧାର, ନିଜକୁ ସୁଧରିକି ମାନେ ନିଜ ଉଲଗ୍ନ ଯେଉଁ ଡ୍ୟାନ୍ସ କରୁଛ ତାକୁ ବନ୍ଦ କରିକି ଗୋଟେ ସୁନ୍ଦର ଡ୍ୟାନ୍ସ ଯଦି ତୁମେ କରିବ, ଭଲ ଜିନିଷ ଯେଉଁ ଭଲ କନସେପ୍ଟରେ କଲେ ଭଲ। ଯଦି ଭଲ ବାତାବରଣ, ଭଲ ବାର୍ତ୍ତା ଦେଖ। ଆଉ ଏସବୁ କଲେ ସମାଜ ପାଇଁ ତୁମେ ନିନ୍ଦା ଗୋଟେଇବ। ଏବଂ ଆଜି ଡ୍ୟାନ୍ସ କରୁଛ, କାଲି କରୁଛ, ପରଦିନ ତୁମେ ଘରେ ବସିଥିବ। ସେ ହଁ, ଏବେ ତ ଆଜି ମୁଁ ସେଇଟାକୁ ଦେଖିବାକୁ ପାଇଲି, ସେ ଗୋଟେ ଟ୍ରଲ୍ ହେଇଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ଏଇ ଯେଉଁ ଏଇଭଳିଆ ଝିଅ, ଇଏ ତ କହିବାକୁ ଗଲେ ଓଡ଼ିଶାରେ ଏମିତିଆ ଝିଅ କ'ଣ, ଇଣ୍ଡିଆରେ ବି ଏମିତିଆ ଝିଅ ନଥିବେ। ଇଏ ଯେଉଁଭଳି ଭାବରେ ହେଉଛନ୍ତି, ଇଏ ସାହୁ ଭାଉଜକୁ ବି ଟପିଗଲେଣି। ଯେଉଁ ସାହୁ ଭାଉଜ ତୁମର ଏବେ ଭାଇରାଲରେ ଥିଲେ, ଇଏ ତାହାଠୁ ବି ଅତି ନୀଚ କାମ କରୁଛନ୍ତି ଏବଂ ବହୁତ ନୀଚ। ମାନେ ଆମେ ପାଟିରେ ବି ଆମ ଶବ୍ଦରେ ବି ଆମେ କହିପାରୁନୁ କି ଇଏ କେଉଁଭଳି ଟାଇପ୍ର ତାଙ୍କ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଆଉ କରୁଛନ୍ତି ତ କରୁଛନ୍ତି, ସେ ଯେଉଁଭଳି ଭାବରେ ଯେଉଁ ଶବ୍ଦ, ତାଙ୍କ ପ୍ରବଚନ, ଯେଉଁ ତାଙ୍କ ଶବ୍ଦ ୱାର୍ଡ଼ ଗୁଡ଼ା ୟୁଜ୍ କରୁଛନ୍ତି, ମାନେ ଇଏ ଭଳିଆ ନାରୀଙ୍କୁ ଏମାନଙ୍କ ପାଇଁ ଆମେ ବି ବଦନାମ ହେଉଛୁ। ଆମେ ଟିକେ ଜିନ୍ସ ପିନ୍ଧିଲେ ବି ଆଜି ବଦନାମ କି ଏମାନେ ପିନ୍ଧି ପକେଇଲେ ଜିନ୍ସ। ଯେଉଁ ନାରୀ ବି ହୁଅନ୍ତୁ, କୌଣସି ବି ସେକ୍ଟରରେ ବି କାମ କରନ୍ତୁ, ଯିଏ ବି ଟିକେ ସେ ଜିନ୍ସ ଉପରେ ପିନ୍ଧନ୍ତୁ କି ବି କେଉଁଭଳି ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ଏବେ ସିଏ ବଦନାମ।
କିଛିଟା ନାରୀଙ୍କ ପାଇଁ ସାରା ନାରୀ ସମାଜ ବଦନାମ ହେଉଛି।
ସାରା ନାରୀ ସମାଜ ମାନେ ନିହାତି ଏଠି ନିନ୍ଦା ନେଉଛନ୍ତି। ଆଉ ଏବଂ ଏଇଭଳି ନାରୀ, ଇଏ ତ ଇଏ ନାରୀ ଇଏରେ କଳଙ୍କ, ଇଏ ବହୁତ ବ୍ୟାଡ୍ ମେସେଜ୍ ଦେଉଛନ୍ତି। ଆଉ ୟାଙ୍କୁ ସିରିୟସଲି ଦରକାର, ବହୁତ ପନିଶମେଣ୍ଟ ଦରକାର। ଏଭଳିଆ ଯେଉଁ ଗଲେ ଢାଢାଇ ଢାଢାଇ ଖାଲି ବାଡ଼େଇବ ତାକୁ, ଯେଉଁଭଳି ଭାବରେ ସେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛି। ଆରେ ଗଣ ମାନେ ଆମର ସୋସିଆଲ ମିଡ଼ିଆ ହେଇଛି, ଫେସବୁକ୍ ହେଇଛି, ଇନଷ୍ଟାଗ୍ରାମ ଅଛି, କିଛି ଭଲ କନସେପ୍ଟ ନେଇକି ଆସନ୍ତୁ। ଏଇଟା ତମ ଅଙ୍ଗ ପ୍ରଦର୍ଶନ କି ତମେ ଏଇଭଳିଆ ଏତେ ନୀଚ କୋଟିର ଡ୍ରେସ୍ ପିନ୍ଧିକି, ନୀଚ ଟାଇପ୍ର ଡ୍ରେସ୍ ପିନ୍ଧିକି ତମେ ସାମ୍ନାକୁ ଆସିକି, ମାନେ ସିଏ କ'ଣ ଭାବୁଛନ୍ତି, ଗୋଟେ ପପୁଲାରିଟି କମଉଛନ୍ତି। ମାନେ ତାଙ୍କ ବାପା ମାଆଙ୍କୁ ହିଁ ଏଇଟା ଇଣ୍ଡିକେଟ୍ ହେଉଛି, ଏଇଟା ସେମାନେ ଜାଣିପାରୁନାହାନ୍ତି। ଆଉ ଏଭଳିଆ ଝିଅମାନଙ୍କୁ ଖାଲି ମାଡ଼ ଦରକାର, ଆଉ ଠିକ୍ ଖାଲି ଚପଲ ସେକା ମାଡ଼ ଦରକାର।
ମ୍ୟାଡ଼ାମ, ମାଡ଼ଟା କୋଉଠିକି ଦରକାର ହେଲେ ମାନେ ସୁଧୁରିବ ଲାଗୁଛି?
ତାଙ୍କୁ ଏ ଗାଲ ଟୋଟାଲ ତାଙ୍କର ମାନେ ଟୋଟାଲ ମାରିକି ତାକୁ ବଡି ଫଟେଇ ଦେବ। କାରଣ ଏଭଳିଆ ଯେଉଁ ରଙ୍ଗ ପ୍ରଦର୍ଶନ ସିଏ କରୁଛନ୍ତି ଆଉ ଏଭଳିଆ ଯେଉଁ ମାରୁଛନ୍ତି, ଇଏ ଗାଲ ସିଝେଇବା ଦରକାର। ଆକ୍ଚୁଆଲି ୟାଙ୍କୁ ତ ଚପଲ ମାଡ଼ ଦରକାର, କାହିଁକିନା ଯେଉଁ ଶବ୍ଦ ସିଏ ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ, ଗୋଟେ ସୋସିଆଲ ମିଡ଼ିଆକୁ ପ୍ରତ୍ୟେକଟି ଛୁଆମାନେ ଏବେ ପାଠ ପଢ଼ୁଛନ୍ତି, ଆଉ ପ୍ରତ୍ୟେକଟି ପିଲାମାନେ ମାନେ ଏଇଟା ଖୋଲୁ ଖୋଲୁ ହିଁ ଏସବୁ ଆସୁଛି। ଏଠି ଯେଉଁଟା ବି ଆଗରୁ ମାନେ ଏମାନେ ଏଠି ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ଯାହା ବି ଯେଉଁ ଜିନିଷଟା ସେମାନେ ତ ଯାହା କରୁଛନ୍ତି କରୁଛନ୍ତି, ଇଏ ଯେଉଁ ଝିଅ ଏମିତି କରୁଛନ୍ତି, ଟୋଟାଲ ସେ ଶବ୍ଦ ଉଚ୍ଚାରଣ କରିକି କରୁଛନ୍ତି। ମାନେ ଏଇଟା ବହୁତ ଅଭଦ୍ର ଏବଂ ବହୁତ ଅଭଦ୍ର, ମାନେ ବହୁତ ଅଶିକ୍ଷିତ।
କିଛି ଦିନ ତଳେ
ଯିବା।
ହଁ ମ୍ୟାଡ଼ାମ୍, କିଛି ଦିନ ତଳେ ଆପଣଙ୍କର କିଛି ଫଟୋ ଭିଡ଼ିଓକୁ, ସେ 10 ବର୍ଷ ହଉ 15 ବର୍ଷ ହଉ, ଆପଣ ତ ସେମିତି କିଛି ଖରାପ ମଧ୍ୟ କରିନଥିଲେ।
ନା।
ଆପଣ ରିଲ୍ସ କରୁଥିଲେ, ରିଲ୍ସ କରିବାଟା ଭୁଲ ନାହିଁ।
ଆଜ୍ଞା।
ସେ ଜଣେ ସମାଜସେବୀ ମଧ୍ୟ କରିପାରିବ, ଗୋଟେ ସୁପରଷ୍ଟାର ମଧ୍ୟ କରିପାରିବ, ସେଇଟା କିଛି ଫରକ ନାହିଁ। ସେଇ ଫଟୋ ଭିଡ଼ିଓକୁ ନେଇକି ଆପଣଙ୍କର ଗୋଟେ ବଦନାମ କରାଯାଉଥିଲା ଯେ ଏମିତି କରୁ ନାରୀ ନେତ୍ରୀ ଜଣେ ଏମିତି ସର୍ଟ ପ୍ୟାଣ୍ଟ ପିନ୍ଧିକି ଭିଡ଼ିଓ କରୁଛନ୍ତି, ମଦ ପିଉଛନ୍ତି, ଇଏ କରିକି ଆପଣଙ୍କୁ ଗୋଟେ ବଦନାମ କରାଯାଇଥିଲା। କ'ଣ କହିବେ ଆପଣ?
ଦେଖନ୍ତୁ, ସେଇଟା 10 ବର୍ଷ ଯେଉଁ 5 ବର୍ଷ ଭିଡ଼ିଓ ବି ଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ବି ହେଇଛି ଯେଉଁମାନେ ବି ମୋ ଚରିତ୍ର ସଂହାର କରିଛନ୍ତି। ଇଭେନ୍ କାଲି ଜଣେ ଧରା ହେଇଛନ୍ତି, ଯିଏ ବି ମୋ ଅନଅଥରାଇଜ୍ ଫଟୋଜ୍ ଭିଡ଼ିଓଜ୍, ଯେଉଁ ରତିକାନ୍ତ ସ୍ୱାଇଁ ରୁଦ୍ର, ସିଏ ଆପୋଲାଇଜ୍ କରିଛନ୍ତି ଆଣ୍ଡ ଭୁଲ ମାଗିଲେ। ଯେଉଁଠି ବି ମୁଁ ଧନ୍ୟବାଦ ଦେବି ଆମର ACP ଅଞ୍ଜଳି ଟୁଡୁ ମ୍ୟାଡ଼ାମକୁ, ବହୁତ ନିଖୁଣ ଭାବରେ, ବହୁତ ସୁନ୍ଦର ଭାବରେ ସେ ପିଲାକୁ ଡାକିଲେ। ଏବଂ ମୁଁ ତ କେସ୍ ଦେଇଥିଲି ତାଙ୍କୁ ଫରୱାର୍ଡ଼ କରିବା ପାଇଁ, ହେଲେ ଯେହେତୁ ସିଏ ଯେଉଁଭଳି ଭାବରେ ଆମର ସମାଜକୁ ଏବଂ ସୋସିଆଲ ମିଡ଼ିଆକୁ ସିଏ ମୋ ଅନଅଥରାଇଜ୍ ଫଟୋଜ୍ ଭିଡ଼ିଓଜ୍ ଭାଇରାଲ କରିଥିଲେ, ସିଏ ଏଠି ଭୁଲ ମାଗିଲେ। ଆପଣମାନଙ୍କୁ ବି ମୁଁ ଭିଡ଼ିଓ ଦେଖେଇଦେବି ନିଶ୍ଚୟ। ଆଉ ଏଇଟା ଦେଖନ୍ତୁ, ସମସ୍ତେ ଜାଣିବା ଦରକାର କି ଏବେ ମୁଁ କ'ଣ ଅଛି, ମୁଁ କେଉଁ ସେକ୍ଟରରେ କାମ କରୁଛି, ମୁଁ କ'ଣ ପ୍ରଦର୍ଶନ କରିକି କାମ କରୁଛି, ମୁଁ କ'ଣ ପିନ୍ଧୁଛି ଏବଂ ମୁଁ ମୋ ନିଜକୁ କେମିତି ସଂଯତ ଭାବରେ ରଖିଛି, ଆଉ ମୁଁ କେମିତି ମୋର ଯେଉଁ ଲୋକଙ୍କ ପାଇଁ ପାଖକୁ ଯାଉଛି, କେଉଁଭଳି ଭାବରେ ଯାଉଛି, କ'ଣ ପିନ୍ଧିକି ଯାଉଛି, ଆପଣ ଏବେ ସେଇଟା ଦେଖନ୍ତୁ। ଆଉ ଏବେ ଏଇନେ ମୁଁ ଏ ଭିତରେ ଯେଉଁ କାମ କରୁଛି, ମୋର ଯାହା ବି କରୁଛି, ମୁଁ ମୋ ସଂଯତରେ ରହିଛି। ଆଉ ସେ ସବୁ ଭିଡ଼ିଓଜ୍ ଆଜ୍ଞା ମୋ ବାହାଘର ପୂର୍ବ ଭିଡ଼ିଓ, ଯେହେତୁ ମୁଁ ଗୋଟେ ଡିଫରେଣ୍ଟ ସେକ୍ଟରରେ କାମ କରୁଥିଲି, ସେତେ ବି ସେ ମାନେ ଗୋଟେ ନର୍ମାଲ ଝିଅଟେ ଯେମିତି ପିନ୍ଧେ, ମୁଁ ସେମିତି ସେ ଡ୍ରେସ୍ ପିନ୍ଧିଛି। ଇଭେନ୍ ମୁମ୍ବାଇ କହିବେ, ଦିଲ୍ଲୀ କହିବେ, ପ୍ରତ୍ୟେକଟି ଜାଗାରେ ଏବେ ବି ସୋସିଆଲ ୱାର୍କର ମାନେ ସେଇଭଳି ଡ୍ରେସ୍ ପିନ୍ଧୁଛନ୍ତି। ସେଇ ଡ୍ରେସ୍ରେ କିଛି ବି ମାନେ ଆପଣ ସେଇଭଳିଆ ଡ୍ରେସ୍କୁ ଅଶ୍ଳୀଳତା କହିପାରିବେନି, ଯେଉଁଟା ଆଜିକା ଡେଟ୍ରେ ହେଉଛି।
ଅଶ୍ଳୀଳତା।
ଆଉ ଯଦି ବି ଆପଣ ଅଶ୍ଳୀଳତା କହିବେ, ଆମେ ଆମ ନିଜକୁ ସୁଧୁରେଇକି, କାରଣ ସେଟା ଥିଲା କି 5 ବର୍ଷର ଭିଡ଼ିଓ ଏବଂ ସେ ଟାଇମ୍ରେ ଆମେ ଝିଅ ଥିଲୁ। ଏବେ ଯେହେତୁ ଆମେ ଗୋଟେ ସମାଜ ପାଇଁ କାମ କରୁଛୁ, ଆମ ନିଜକୁ ଆମେ ଯେତିକି ଗୋଟେ ଲିମିଟ୍ରେ ରଖିକି, ଗୋଟେ ଯେମିତି ଗୋଟେ ଭାରତୀୟ ନାରୀ ରହିବା ଦରକାର, ଗୋଟେ ଇଣ୍ଡିଆନ୍ କଲଚରରେ ଆମର ରହିବା ଦରକାର, ଆମେ ସେମିତି ରହିକି ଆମେ ଆଗକୁ କାମ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ, ଆଉ ଆମେ ବି ନିଜେ ସଚେତନତାରେ ରହୁଛୁ।
ଆଚ୍ଛା, ଏଇ ସାହୁ ଭାଉଜ କହିବା କଥା ଯେ ସେ ଡ୍ୟାନ୍ସ କଲାବେଳେ କିଛି ଜଣା ପଡୁନଥାଏ, ମିଷ୍ଟେକ୍ରେ ଏମିତି ହେଇଯାଇଛି।
ନାଇଁ, ମିଷ୍ଟେକ୍ ନାଇଁ, ମୋତେ ତ ଲାଗୁଛି ସିଏ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ଯେଉଁଟାକି ଗୋଟେ କଥା କହୁଛନ୍ତି ଆଉ ଗୋଟେ କଥା ପେଣ୍ଡେଲରେ ଯାଇକି ଷ୍ଟେଜ୍ ଉପରେ କରୁଛନ୍ତି। ତ ସିଏ ସେତେବେଳେ ତାଙ୍କର ଜ୍ଞାନ ରହୁନି କି ମୁଁ କ'ଣ କରୁଛି ଏକ୍ଜାକ୍ଟଲି। ତ ସେଇଟା ଯଦି ସେ ରହନ୍ତା ସେ ଜ୍ଞାନଟା, ସେଇ ଟାଇମ୍ରେ ସିଏ ପୁଣି ଆଉ ଥରେ ତାଙ୍କ ଭିଡ଼ିଓକୁ ଉଲଗ୍ନ ହେଇଛି। ଏଠି ଏମାନଙ୍କୁ ମାନେ ଗୋଟେ ଲାଗିବା ଦରକାର, ଗୋଟେ ସେନ୍ସର ପଏଣ୍ଟ ଲାଗିବା ଦରକାର। ଆଉ ଏମାନେ ଯେଉଁ ସୋସିଆଲ ମିଡ଼ିଆରେ ଉତ୍ପାତ ହେଉଛନ୍ତି, ଏଇମାନଙ୍କୁ ଆକ୍ଚୁଆଲିରେ ଗୋଟେ ପନିଶମେଣ୍ଟ ଦରକାର।
ନହେଲେ ଏମାନଙ୍କ ପାଇଁ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ସ ରହିବ, ଯେଉଁଟାକି ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ରହିବା ଦରକାର। କାହିଁକିନା ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ସ୍ତ୍ରୀ ଲୋକ, ବହୁତ ଲୋକ ଭିଡ଼ିଓ କରୁଛନ୍ତି ତାଙ୍କର।
ଫେସବୁକ୍ ଇନଷ୍ଟାଗ୍ରାମରେ ତ ରହିବ, କିନ୍ତୁ ଏମାନେ ତ ଖୋଲା ଖୋଲି ଯାତ୍ରା ମଞ୍ଚରେ, ମାନେ ଯୋଉଠି
ହଁ, ନିହାତି। ଏଇଟା ଯେଉଁ କର୍ମକର୍ତ୍ତା ଅଛନ୍ତି ପେଣ୍ଡାଲ କମ୍ୟୁନିଟିର, ଏମାନଙ୍କୁ ବୁଝିବା ଦରକାର। ଯେ ପର୍ଯ୍ୟନ୍ତ ପେଣ୍ଡାଲ ଯେଉଁ ଆମର ଯାତ୍ରାର କମ୍ୟୁନିଟି ଲୋକମାନେ କି ତାଙ୍କର ଓନର୍ ମାନେ ବୁଝିବେନି, ସେମିତି ତାଙ୍କୁ ପଇସା ଦରକାର, ତାଙ୍କୁ ଇନକମ୍ ଦରକାର, ଯାହାଫଳରେ ଏମାନେ ଏମିତି କରୁଛନ୍ତି। ତେଣୁ ଜଣଙ୍କ ବ୍ୟାକ୍ ସାଇଡ଼୍ ସପୋର୍ଟ ନହେଲେ ଏମାନଙ୍କର ଏମିତି ଟୋଟାଲ ବଡି ଖୋଲିକି ଦେଖାନ୍ତେ? ତାଙ୍କ ବ୍ୟାକ୍ ସାଇଡ଼୍ ସପୋର୍ଟ ଅଛି ବୋଲି ସିଏ ପୁରା ଯାଉଛନ୍ତି ଏବଂ ଇନକମ୍।
ତାମାନେ ଓଡ଼ିଶା ଏବେ ଆମେରିକା ହେଇଯିବ।
ଓଡ଼ିଶା ଏବେ ଆମେରିକା ହେଇଯିବ।
ନାଇଁ, ଓଡ଼ିଶାରେ ଆମ କଲଚରକୁ ଏଇଟା ଆମେରିକା ଆମେ କେମିତି କହିବା? ଆମ କଲଚର ସେମାନେ ମାନିବା ଦରକାର। ଯେହେତୁ ସିଏ କହୁଛି ଆମେ ଜଗନ୍ନାଥ ସଂସ୍କୃତିର ଝିଅ, ତ ସିଏ ସେଇଟା ମାନୁନାହାନ୍ତି ତ।
ଆଜ୍ଞା, ମନ୍ଦିର ତୋଳିଲେ ନା ରାସ୍ତାରେ ଝାଡ଼ା ଫେରିଲେ ନା।
ନିହାତି।
ତ ସେମାନେ ଚାହୁଁଛନ୍ତି କି ଏମିତି କରି ପପୁଲାରିଟି ନେବା ପାଇଁ।
ପପୁଲାରିଟି ସିଏ ଏମିତି ଚାହୁଁଛନ୍ତି ହିଁ ପପୁଲାରିଟି ନେବା ପାଇଁ। ସିଏ ଏମିତି ହିଁ ଚାହୁଁଛନ୍ତି କି ତାଙ୍କ ପପୁଲାରିଟି ଏମିତି ବଢ଼ିବ ଏବଂ ଯାତ୍ରାରେ ଯେଉଁମାନେ ବି ତାଙ୍କୁ ଗାଇଡ଼ଲାଇନ୍ସ ଅନୁସାରେ ଏଇ ଯେଉଁ ପରମିସନ୍ ଦେଉଛନ୍ତି, ସେମାନେ ବି ଚାହୁଁଛନ୍ତି କି ଆମ ଯାତ୍ରାର ମାନେ ଇଏ ବଢ଼ିବ। ସେଠି ଜଣେ ବି ଦେଖ।
ଗୋଟେ ଜିନିଷ ଗାଇଡ଼ଲାଇନ୍ ଇଏ କରିବା ଦରକାର। ଆଉ ଏମିତି ଉଲଗ୍ନ ଥରେ ହେଲା ପରେ ତାଙ୍କ ରେଟ୍ ବି ବଢ଼ୁଛି, ଡେଟ୍ ବି ବଢ଼ୁଛି।
ଏଇଟା ଆମର ପ୍ରଶାସନ କରିବା ଦରକାର, ଆମ ପ୍ରଶାସନ କରିବା ଦରକାର। ଏବଂ ଏଠି ଯେଉଁ ଯାତ୍ରା କମିଟି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କର ବି କିଛି ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ହେବା ଦରକାର। ତା ମାନେ ନୁହଁ କି ପଇସା ପାଇଁ ଆମେ ଯାହା ବି ଗୋଟେ ଉଲଗ୍ନ ଯେଉଁଟା ବି ଆମେ ଲିମିଟ୍ କ୍ରସ୍ କରିଦେବା। ମା ମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି, ବାପା ମା ସମସ୍ତେ ଯାତ୍ରା ଦେଖିବାକୁ ଯାଉଛନ୍ତି। ତ ନା,
ରେଷ୍ଟ୍ରିକ୍ଟ କିଏ କରୁନାହାନ୍ତି ନା? Already ମାନେ ତାପରେ ଏମିତି ଥରେ କଲା ପରେ ତାଙ୍କର ଡେଟ୍ ବଢ଼ି ଯାଉଛି।
ଦେଖନ୍ତୁ।
ଗୋଟିଏ ବୁକିଂ ଆସୁଥିଲା, 5ଟା ବୁକିଂ ଆସୁଛି। ଯୋଉ ଡେଟ୍ ରେଟ୍ରେ ଚାଲୁଥିଲା, ତାର ଡବଲ ରେଟ୍।
ହଁ, ତାଙ୍କର ଯେଉଁ ଗେଷ୍ଟ ପ୍ରୋଗ୍ରାମ ଗୁଡ଼ା ହେଉଛି। ତ ଏଠି ମୁଁ କହିବି, ଯାତ୍ରାରେ ଯେଉଁମାନେ ନର୍ମାଲ ଡ୍ୟାନ୍ସ କରୁଛନ୍ତି, ଯେଉଁ ଝିଅମାନେ ନାଚ କରୁଛନ୍ତି, ସେମାନଙ୍କର ଗୋଟେ ସଂଘ ବି ମୋ ପାଖକୁ ଆସିଥିଲେ। ସେମାନେ ବି ଚାହୁଁଥିଲେ ଏମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଗୋଟେ ଧାରଣା କରିବେ। କାହିଁକି ନା ଏଇମାନଙ୍କ ପାଇଁ ସେ ନର୍ମାଲ ଝିଅମାନେ ବି କେଉଁଠି ନାଚି ପାରୁନାହାନ୍ତି, କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ ଯାଇପାରୁନାହାନ୍ତି। ଆପଣ ଏବେ ଯେଉଁଟା କହିଲେ କି ଏମାନେ 5ଟା ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, 10ଟା ଡ୍ୟାନ୍ସ ପ୍ରୋଗ୍ରାମ ପାଉଛନ୍ତି, କେଉଁମାନେ ପାଉଛନ୍ତି? ଯେଉଁମାନେ ଉଲଗ୍ନ ହେଇକି ନାଚ କରୁଛନ୍ତି। ଆଉ ଯେଉଁମାନେ ନର୍ମାଲ କ୍ୟାଟେଗୋରୀରେ ରହିଯାଉଛନ୍ତି, ସେମାନଙ୍କର ଦାନା ପାଣି ବନ୍ଦ। ଯେଉଁମାନେ ଡ୍ୟାନ୍ସ ପ୍ରୋଗ୍ରାମ କରିକି ତାଙ୍କ ଘର ଚଳାଉଛନ୍ତି, ସେମାନେ ବହୁତ ଝିଅ ଆସିଥିଲେ। ଯେହେତୁ ଏମାନେ ଭୁଲ ମାଗିଥିଲେ, ତ ଏ କେସ୍ଟା ଥମିଥିଲା ଏବଂ ମେ ବି ସେ ଆଉ ଥରେ ଆସିପାରନ୍ତି, କାହିଁକିନା ପୁରା ସଂଘ, ଡ୍ୟାନ୍ସର ସଂଘ ଆସିଥିଲେ କି ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ବି ୟାଙ୍କ ପାଇଁ ତାଙ୍କ ଦାନା ପାଣି ବି ବନ୍ଦ ହେଇଯାଉଛି।
ମ୍ୟାଡ଼ାମ, ଯଦି ଆପଣ ଯାତ୍ରାର ଦର୍ଶକ ଭାବରେ ଦେଖୁଛନ୍ତି ଆଉ ସାହୁ ଭାଉଜ ସେଠି ମିଷ୍ଟେକ୍ରେ କିଛି ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ଆପଣ ସେଠି ଗୋଟେ ଦର୍ଶକ ହିସାବରେ କ'ଣ କରିବେ?
ଘୋଡ଼େଇ ଦେବେ।
ଦର୍ଶକ ହିସାବରେ ତ ମୁଁ ଡାଇରେକ୍ଟ ସେ ଷ୍ଟେଜ୍ରେ ଚଢ଼ିବି ଆଉ ଯାହା କରିବା କଥା କରିବି। ଡାଇରେକ୍ଟ ଷ୍ଟେଜ୍ରେ ଚଢ଼ିବି। ଆପଣ ଦେଖିଥିବେ ପିଲାଙ୍କୁ ସେଠି ଦରକାର ଆଉ ତାଙ୍କୁ କହିବା ବି ଦରକାର। ଯଦି କହିବାରେ ମାନୁନାହାନ୍ତି, ଦେଖୁଥିବେ ଚେୟାର ମାଡ଼ ଖାଇଲେ।